ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଆନ୍ତୁ, ଖୁସି ଥାଆନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି ଆଉ ମୋ ପରିବାର ବି ବହୁତ ଭଲ ଅଛନ୍ତି। ଆପଣମାନେ ବି ସମସ୍ତେ ଭଲ ଥାଆନ୍ତୁ। ଟାଇମ୍ ଆସିକି ହେଲାଣି 2ଟା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ସକାଳୁ କିଛି ବି ବ୍ଲଗ୍ସ ବନେଇନି, କାରଣ ମନଟା ଜମା ବି ମୋର ଭଲ ଲାଗୁନଥିଲା। ସେଥିପାଇଁ କିଛି ବନେଇ ପାରୁନଥିଲି, ସେଥିପାଇଁ ଆରମ୍ଭ ହିଁ କରିନଥିଲି। ଭାବିଲି ନାଇଁ, ଗୋଟେ ଦିନ ନ କଲେ ନା ଜମା ବି ଭଲ ଲାଗୁନି। ମୁଁ ଏମିତିରେ ଗୋଟେ ଗୋଟେ ଦିନ ସ୍କିପ୍ କରିଦେଉଛି, ହେଲେ ଜମା ବି ମୋତେ ଭଲ ଲାଗୁନି, ମୋ ମନ ଜମା ମାନୁନି। ଯାହା ବି କିଛି ହଉ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଏଠି ଦେଖନ୍ତୁ, ଓଠଟା ବି ଫାଟି ଯାଇଛି। କେମିତି ଫାଟିଲା କହିବି? ମୋ ଝିଅ ମୁଣ୍ଡ ବାଡ଼େଇ ଦେଇଛି। ଏମିତି ଶୋଇଥିଲି, ଏମିତି ସେ ସଡ଼ନ୍ ମୁଣ୍ଡଟାକୁ ପିଟିଦେଲା ଯେ ମୋ ଦାନ୍ତ ବାଜିକି ଫାଟି ଯାଇଛି ମୋ ଓଠ ପୁରା। ଆଉ ଟାଇମ୍ 2ଟା ହେଲାଣି, ସାର୍ ବି ଆସିନାହାନ୍ତି କୁଆଡ଼େ ଖାଇବାକୁ। ମୁଁ ବି ଶୋଇକି ଉଠି ସାରିଛି, ଆସେ ତାଙ୍କୁ ଖାଇବାକୁ ଦେବି। ଆଉ ଗୋଟେ ସୁନ୍ଦର ରେସିପିଟେ ଆପଣମାନଙ୍କୁ ଆଜି, ରେସିପି ତ ନୁହଁ, ବହୁତ ସୁନ୍ଦର ପିଠା ଆଜି ହେଉଛି ଆମ ଘରେ, ଆପଣମାନଙ୍କୁ ବି ଦେଖେଇବି ଆଉ କେଉଁ ପିଠା କରାହେଉଛି, କ'ଣ କରାହେଉଛି। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଓକେ, ଚାଲନ୍ତୁ ତାହେଲେ ଯିବା। ଚାଲନ୍ତୁ। କେତେ ଜୋର ଗରମ ହେଉଛି ରେ ବାବା, ପୁରା ରହି ହେଉନି। ବର୍ଷା ହେଉଛି, ହେଲେ ବର୍ଷା ହେବା ସହ ବି ଗରମ ହେଉଛି। ବର୍ଷା ସକାଳେ ହେଉଥିଲା, ଦେଖନ୍ତୁ ଏତେ ଜୋର ଖରା ଯେ ଏ ଘରେ ଏଇ ରୁମ୍ଟା ଏ ବସି ହେଉନି। ମୋ ରୁମ୍ରେ ପୁରା ନିଆଁ ବାହାରୁଛି। ମୁଁ ବୋଉଙ୍କ ରୁମ୍ରେ ଯାଇ ଶୋଇଥିଲି ମା ଝିଅ। ଆଉ ଚାଲନ୍ତୁ, ଆଉ ଦିନ ସାରା ଆଜି ମାନେ ଦିନ ସାରା କେମିତି କ'ଣ ରହୁଛି ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ବାଏ। ଚାଲନ୍ତୁ ଯିବା। ଏଇଟା ସ୍ୱତନ୍ତ୍ର କରାହେଇଛି ଇଏ ତାଳ ଘଷିବା ପାଇଁ। ସେଇଟା ସେଇ ତା ବୁଢ଼ା କରିଛି, ସେ ସିଲେଇ କରିଦେଇଛି ବୁଢ଼ା।
ଦେଖନ୍ତୁ, ଆମର ଏବେ ଏଠି ଚାଲିଛି ତାଳ ଘଷା ଚାଲିଛି ଆଉ ଅପା ଏଠି ବସିକି ତାଳ ଘଷୁଛନ୍ତି। ଏଇଟା ହେଲା ଏକା ହେଇଛି ତାଳ ଘଷିବା ପାଇଁ। ଏଇ ଯେଉଁ ଦେଖୁଥିବେ ବାଉଁଶ ପାତିଆରେ ଏଇ ଯେଉଁ ଜିନିଷଟା ତିଆରି ହେଇଛି, ସେଇଟା ଖାଲି ତାଳ ଘଷିବା ପାଇଁ ତିଆରି ହେଇଛି, ଆଉ କିଛି ବି ନୁହଁ। ଆଉ ଆପଣମାନେ ଦେଖନ୍ତୁ କେମିତି ତାଳକୁ ଏମିତି ଘଷା ହେଇକି ତା ରସ ବାହାରୁଛି। ରସ ବାହାରିଲା ପରେ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ବି ଦେଖାଉଛି। ଏଇଟା ମାନେ ସହଜ ନୁହେଁ, ଯେତିକି ଆପଣ ସହଜ ଭାବୁଛନ୍ତି ସେତିକି ସହଜ ନୁହେଁ। ତାଳ ଘଷିବାଟା ବହୁତ କଷ୍ଟ, ହାତ ପାଇଁ ନୁହେଁ। ମୁଁ ତ କେବେ ଘଷିନି। ଆଉ ଦେଖନ୍ତୁ ଆଉ କେମିତି କ'ଣ କରାହେଉଛି। ସେଠି ବୋଉ ଚାଉଳ ପାଛୁଛନ୍ତି। ଆଉ ଏଠି ଦେଖନ୍ତୁ କେମିତି କ'ଣ ହେଉଛି, ତାପରେ କ'ଣ ହେଉଛି ଦେଖନ୍ତୁ। ତାପରେ ଦେଖନ୍ତୁ ଏତିକି ରସ ବାହାରିଛି। ଦେଖନ୍ତୁ ଥାଳିରେ ଥାଳିଟେ ରସ ବାହାରିଛି। ସେ ରସ ଗୁଡ଼ାକୁ ପୁଣି କ'ଣ କରିବା ନା, ଗୋଟେ ମସୁରୀ ସାହାଯ୍ୟରେ ଗୋଟେ ତଳେ ଗୋଟେ ଜାଗାଟେ, ମାନେ ବଡ଼ ଜାଗାଟେ ରଖିକି, ହଣ୍ଡା ହେଉ କିମ୍ବା ଆପଣମାନେ ଯାହା ବି ରଖିପାରିବେ, ଆଉ ଏକ ବଡ଼ ବଡ଼ ସାଇଜ୍ର ହଣ୍ଡା, ମାନେ ଇଟିଲି ଛାଞ୍ଚ ନହେଲେ ହଣ୍ଡା ରଖିକି ଆମର ଏଠି ଥୁଆ ହେଇଛି। ଦେଖନ୍ତୁ ଯେଉଁ ରସ ଗହଣା ସେଇଟା ଥୁଆ ହେଇଛି। ତାପରେ ଗୋଟେ ମସୁରୀ ପକା ହେଇକି ତାପରେ ତାଳ ରସ ଗୁଡ଼ାକୁ ପକା। ଏଇ ମସୁରୀ ସାହାଯ୍ୟରେ କ'ଣ କରିବା, ସେ ରସ ଗୁଡ଼ାକୁ ଛଣା ହେବ, ମାନେ ଯାହା ବି ଖଦରା ଟିକେ ଥବ ସେସବୁ ବାହାରି ପଡ଼ିବ। ମସୁରୀ ସାହାଯ୍ୟରେ ଦେଖନ୍ତୁ କେମିତି ଛଣା ହେଉଛି। ନହେଲେ ପୁରା ପ୍ଲେନ୍ ନହେଲେ ନା ତା ଡୋପ୍ଟା ଭଲ ଲାଗିବନି, ଖଦରା ଯାହାହେଲେ ବି ଟିକେ ବାହାରିବ। ଆପଣମାନେ ଦେଖନ୍ତୁ କେମିତି ବାହାରୁଛି। ମସୁରୀ ସାହାଯ୍ୟରେ, ଗୋଟେ ନୂଆ ମସୁରୀ ଥିଲା, ସେଇ ମସୁରୀ ସାହାଯ୍ୟରେ ଆମେ ତାକୁ ଭଲସେ ଏବେ ଦେଖନ୍ତୁ କେମିତି ଚିପୁଡ଼ା ହେଉଛି। ଚିପୁଡ଼ିଲା ପରେ ତା'ର ସବୁ ଗୁଡ଼ାକ ମାନେ ପୁରା ଯେଉଁଗୁଡ଼ାକ ପ୍ଲେନ୍ ଥିବ ତା ରସ ଗୁଡ଼ାକ ସବୁ ବାହାରି ପଡ଼ିବ। ଆଉ ଯେତକ ଟିକେ ଖଦଡ଼ା ଥିବ ସେ ମସୁରୀ ଯୋଗୁଁ ଲାଗିକି ରହିବ, ନହେଲେ ନ ଛାଣିକି କଲେ ନା ଭଲ ଲାଗିବନି।
ନା ତ ସବୁଦିନ ଖାଇବାକୁ ଇଚ୍ଛା ହେଉନି। ଇଚ୍ଛା ହେଲା ଗୋଟେ ଗୋଟେ ଦୁଇଟା ଖାଇଦେଲେ ମନ ମଧ୍ୟ ହେଉଛି।
ଆମର ଦେଖନ୍ତୁ, ଏଠି ସବୁ ମାନେ ତାଳ ଦୋର ଯେଉଁ ଏଠି ଛଣା ହେଇଥିଲା ଏଠି ଅଛି, ଆଉ ଚାଉଳ ମୁଁ ଏଠି ଚୁରି ଦେଇଛି। ଏବେ ଆମେ ୟାକୁ ପକେଇବା। ମୁଁ ଚାଉଳ ଏଠି 2 ଗ୍ଲାସ୍ ଚୁରିଛି, ଗୋଟେ ବଡ଼ 2 ଗ୍ଲାସ୍ରେ, ଯାହାକୁ କୁହନ୍ତି ଦିଅଟା ଚାଉଳ ମୁଁ ଏଠି ଚୁରିଛି। ଆପଣମାନେ ଯଦି ଚାଉଳ ବେଶୀ କରିବାକୁ ଚାହୁଁଥିବେ, କାରଣ ତାଳ ପିଠା ନା ବେଶୀ ଚାଉଳ କଲେ ଭଲ ଲାଗିବନି, ମାନେ ବେଶୀ ତାଳ ଦୋର ହେଲେ ଟିକେ ଭଲ ଲାଗିବ। ଏଥିପାଇଁ ମୁଁ ଅଳ୍ପ ଚାଉଳ ପକେଇଛି। ତାପରେ ଆମେ କ'ଣ କରିବା, ଲୁଣଟାକୁ ଟିକେ ହାତରେ ତ ହେବନି, ଟିକେ ଛେଚିବାକୁ ପଡ଼ିବ। ଚାଲନ୍ତୁ ଆଗେ ଗୋଳେଇଦେବା, ତାପରେ ଲୁଣ ପକାଇବା। ବେଶୀ ଚାଉଳ ହେଇଗଲେ ଭଲ ଲାଗିବନି, ହାର୍ଡ଼ ହାର୍ଡ଼ ଲାଗିବ ପାଟିକି। ଆଉ ଯଦି ଆପଣମାନେ ଏଥିରେ ସୁଜି ବି ଆଡ଼୍ କରିବେ ନା, ବହୁତ ନରମ ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ସୁଜି ଆଡ଼୍ କରୁନି, ଖାଲି ଚାଉଳ ଚୁନାକୁ ତାଳ ରସ ଏତିକିରେ ହିଁ ପିଠା କରିବି। ଆପଣମାନେ ବି ଦେଖନ୍ତୁ, ଯେମିତି ଇଟିଲି ହେଉଛି ନା ସେମିତି ଏକା ହେବ। ହେଲେ ତାଳଟା ନା ଟିକେ ଟେଷ୍ଟ ଲାଗେ, ତାଳ ଦୋରଟା ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ ବାସ୍ନା ବି ହୁଏ, ଆଉ ପାଟି ତ ବହୁତ ବଢ଼ିଆ ଲାଗେ। ମୋତେ ତ ଏ ପିଠା ବହୁତ ବଢ଼ିଆ ଲାଗେ। ଆପଣମାନେ ସବୁ କାହାକୁ କାହାକୁ ପସନ୍ଦ ଲାଗେ, ଆପଣମାନେ ବି ସବୁ କମେଣ୍ଟରେ କହିବେ, ତାଳ ପିଠା କାହାକୁ କାହାକୁ ଭଲ ଲାଗେ ଖାଇବା ପାଇଁ। ହାତରେ ନହେଲେ ଜାଣି ହେବନି, ହାତରେ ଫେଣ୍ଟିଦେବା, କାରଣ ହାତରେ ଫେଣ୍ଟିଦେଲେ ଟିକେ ଫୁଲଫୁଲିଆ ହେଇକି ରହିବ। ଧରିକି ଆରିସା ମଣ୍ଡା ସବୁ କରିପାରୁଛି, ହେଲେ ଏଇ ପିଠାଟା ନା ବର୍ଷକୁ ଥରେ ଏକା କରାହୁଏ, ତା ସିଜିନ୍ରେ, ତାଳ ସିଜିନ୍ରେ। ଯେଉଁଟା ତାଳଟା ଯେଉଁଟା ପାଚିକି ଝଡ଼ୁଥିବ, ସେ ମାନେ ସେଇ ସମୟରେ ହିଁ ଏ ପିଠାଟା କରାଯାଏ। ତ ତାଳ ପାଚି ଯାଇଥିବ, ପାଚିକି ଗଛରୁ ଝଡ଼ିଲେ ଜାଣିବେ ଯେ ପୁରା ଭଲସେ ପାଚିଛି, ସେ ତାଳ ଆଣିକି ଘୋରିକି ଏମିତି କରିବେ। ବର୍ଷକୁ ଥରେ ହିଁ ଏ ପିଠା କରାଯାଏ। ଆପଣମାନେ ଯେତେବେଳେ ଚାହିଁବେ ତ ସବୁବେଳେ ସବୁ ପିଠା କରିହେଉଛି, ହେଲେ ଏଇ ପିଠା ବର୍ଷକୁ ଥରେ ହିଁ କରିପାରିବେ। ହଁ ନା ନାଇଁ କହିଲେ? ହଁ ନା? ଗୋଳିକି ଥୋଇଦେବା। ଟିକେ ଗୋଳିକି ଆମେ ଘଣ୍ଟାଟେ ରଖିଦେବା, ଘଣ୍ଟା ଟିକେ 2 ଘଣ୍ଟା ରହିବ, ନହେଲେ ଫୁଲିବନି ପିଠାଟା। ଆଉ ଆହୁରି କେତେ କାମ ଅଛି ମୋର, ରୋଷେଇ କରିବି, ଆହୁରି ଘର ଦ୍ୱାର ଓଳେଇବି, ଆଉ ଦୁନିଆ କାମ ଅଛି, ପୁଣି ପିଠା କେତେବେଳେ କରିବି। ଫଟାଫଟ ଗୋଳିକି ଥୋଇଦେବା, ତାପରେ ଯାଇକି ଆପଣମାନଙ୍କୁ ପିଠା କଲାବେଳେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ।
ଏବେ ଆମେ ଦେଖିବା ପିଠାଟା ଭଲସେ ସିଝିଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲିଛି। ଯଦି ବା ସିଝି ନଥିବ, ଆମେ କ'ଣ କରିବା, ଗୋଟେ କାଠି ସାହାଯ୍ୟରେ ତାକୁ ଟ୍ରାଏ କରିବା, ଦେଖିବା ଯଦି ହାତରେ ଲାଗୁଥିବ ତାହେଲେ ସିଝିନି, ଆଉ ଯଦି ହାତରେ ଲାଗୁନଥିବ ତାହେଲେ ପିଠାଟା ପୁରା ଓକେ। ହାତରେ ଜମା ବି ଲାଗୁନି, କାଠିରେ ଜମା ବି ଲାଗୁନି, ପିଠା ଆମର ବି ରେଡ଼ି।
ମୋ ମାମା ତାଳ ପିଠା କରୁଛି।
ମାମା, ମୁଁ ତାଳ ପିଠା କରୁଛି। ଖାଇବା।
ବଡ଼ ପାଟି କଣ ଶୁଭୁଛି ତମକୁ?
ମାମା କହି ହାଇ ହାଇ।
ପିଠା କରା ସରିଲା ପରେ ତାପରେ ଏବେ ଦେଖନ୍ତୁ, ସେଇ ଚୁଲିରେ ଚୁଲି ଲାଗିଥିଲା ଯେହେତୁ ସେଥିରେ ଚଣା ବି ଭଜା ଆମର ସରିଯାଇଥିଲା। ଏବେ ସେଥିରେ ଚଣା ଭାଜିଦେବା। ଏଠି ଦେଖନ୍ତୁ, ବୋଉ ଚଣା ଭାଜୁଛନ୍ତି।
ଚାଲନ୍ତୁ ଦେଖିବା ପରିବା ସବୁ କ'ଣ କ'ଣ ଆଣିଛନ୍ତି ସାରେ। ପରିବା ତ କିଛି ନଥିଲା ଘରେ। ଚାଲନ୍ତୁ ଦେଖିବା କି କି ପରିବା। ଘରେ କିଛି ବି ପରିବା ନଥିଲା। ଯେଉଁ ପ୍ରକାର ପରିବା ରେଟ୍ ତ କିଛି ବି କିଣି ହେଉନି କି ହାତ ମାରି ହେଉନି। କ'ଣ ଆଣିଛନ୍ତି? ଜହ୍ନି ଆଉ ଭେଣ୍ଡି, ଏଗୁଡ଼ାକ ବାଇଗଣ, ଏମିତି ସବୁ ଆଣିଛନ୍ତି। ଏଇଟା ହେଲା ଗୋଟେ ବଡ଼ କଖାରୁ। ଦେଖନ୍ତୁ, କଖାରୁ ପୁରା ଗୋଟେ। ଆଉ ଏଥିରେ ଅଛି କଟିକ ପୋଟଳ ଆଉ କଞ୍ଚା ଲଙ୍କା। ବାପରେ, କଞ୍ଚା ଲଙ୍କା ରେଟ୍ ଏତେ ଯେ 100 ଗ୍ରାମ କି 20 ଟଙ୍କା। ଆଣିଛନ୍ତି ଆମ୍ବ। ଆମ୍ବ। ଦେଖନ୍ତୁ, ଏଇଟା ବି ଆସିଛି ଥମ୍ସଅପ୍ଟା। ପହରଦିନ ଆସିଥିଲା, ପହରଦିନ ଆସିଥିଲା, କେତେ ରାତିକି ଆସିଥିଲା, କାଲି ସନ୍ଧ୍ୟାବେଳକୁ ଶେଷ। ସେଥିପାଇଁ ଆଜି ଗୋଟେ ପୁଣି ଆସିଛି। ଏଇଟା ସବୁଦିନ ଆମର ଏଥିରୁ ଗୋଟେ ଗୋଟେ ଆସୁଛି, ନହେଲେ ଜମା ବି ଭଲ ଲାଗୁନି ଆମକୁ। ପ୍ରତ୍ୟେକ ଦିନ ଆସୁଛି। ମୋ ଝିଅର ଏଇଟା ପୁରା ଫେଭରେଟ୍, ମାନେ ଏଇ ଥଣ୍ଡାଟା। ସେ ଆଉ କେଉଁ ଥଣ୍ଡା ବି ପିଉନି। ଆଉ ଆମମାନଙ୍କର ସମସ୍ତଙ୍କର ବି ଫେଭରେଟ୍। ଆଉ ଏଇଟା ଡେଲି ଦିନକୁ ଗୋଟେ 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 ସବୁଦିନ ଆସୁଛି, ପ୍ରତ୍ୟେକ ଦିନ। ଏବେ ଆସିବାର ହେଇଗଲାଣି 10-12 ଦିନ ଲାଗିଲା, ଗୋଟେ ଗୋଟେ ଆସୁଛି। ଆଉ ଆଜି ବି ସେଇ ସାର୍ ଗୋଟେ ଧରିକି ଏଇନା ଆସିଛନ୍ତି। ତାକୁ ଦେଖିଲେ ଆଜି ଆସିଛି ନା, କାଲି ଏତେବେଳକୁ ପୁରା ଫିନିଶ୍। ଇଏ ତ ସମସ୍ତେ ପିଇ ଦେଉଛନ୍ତି, ସରିଯାଉଛି। ଆଉ ଏଇଟା ତ ନିତିଦିନିଆ କଥା। ଆଉ ଏଇଟା ନ ପିଇଲେ ଆଉ ଭଲ ଲାଗୁନି ଆମକୁ। ଆଉ ଅଭ୍ୟାସ ଗୋଟେ ହେଇଗଲାଣି ନା, ଆଉ ଥମ୍ସଅପ୍ ନ ପିଇଲେ ଜମା ବି ଭଲ ଲାଗୁନାହିଁ। ମୁଁ ଆଜି ଖଟ ଉପରେ ବସିକି ଖାଉଛି, ଯେହେତୁ ଟିଭି ଦେଖି ଦେଖି ଖାଉଛି। ସାର୍ ବି ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର ଆଡ଼େ ଯାଇଛନ୍ତି। ଆଉ ପିଠା ଖିଆ ହେଇଥିଲା ଗୋଟେ, ବହୁତ ସଫ୍ଟ ପିଠା ହେଇଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା ପିଠାଟା, ପୁରା ମସ୍ତ ହେଇଥିଲା ପିଠାଟା। ଆଉ ବେଶୀ ପିଠା ଖାଇପାରିନି, ଗୋଟେ ପିଠା ଖାଇଲି, ଆଉ ନହେଲେ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ପିଠାଟା। ଆଉ ଏବେ ଦେଖନ୍ତୁ, ଟାଇମ୍ ବେଶୀ ହେଇଗଲାଣି। ଖୁସିରେ ଛୁଙ୍କ ଦେଇଛି, 9:30 ହେବାକୁ ଗଲାଣି। ମୁଁ ଖାଉଛି ଏଠି, ମୋ ଝିଅ ବି ଖାଇ ଶୋଇପଡ଼ିଛି। ମୁଁ ଖାଉଛି, ଆପଣଙ୍କୁ ଦେଖାଉଛି। ଏଠି ମୋର ରୁଟି, ଡାଲି ଆଉ ଟିକେ ଆଚାର ଆଉ ଭେଣ୍ଡି, କଖାରୁ, ଆଳୁ ସବୁ ଭଜା ହେଇଛି। ଯେହେତୁ ସୋମବାର ନା, ନିରାମିଷ ଖାଇକି ଦେବା। ଆଉ ଆସ, ମୁଁ ଯେହେତୁ ରାତିରେ ଭାତ ଖାଉନି, ସେଥିପାଇଁ କି ମୁଁ ରୁଟି ସବୁବେଳେ ଖାଉଛି ଏବେ।